ବାତ୍ୟା ଧୀରେ ଧୀରେ ଯେତେବେଳେ ଉପକୂଳ ମୁହାଁ ହେଉଛି, ତାର ପ୍ରଭାବ ବି ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଭିତରକନିକା ତାଳଚୁଆରେ ଯେଉଁ ସ୍ଥାନରେ କି ଲ୍ୟାଣ୍ଡଫଲ୍ ହେବ, ସେଠାରେ ବର୍ତ୍ତମାନ ସମୟରେ ତାର ପ୍ରଭାବ ବି ଦେଖିବାକୁ ମିଳୁଛି। ଆମେ କିଛି ସମୟ ପୂର୍ବରୁ ବି ଆପଣଙ୍କୁ ସେଠାକାର ଚିତ୍ର ଦେଖେଇଥିଲୁ ଯେ ତାଳଚୁଆଠାରେ ଲ୍ୟାଣ୍ଡଫଲ୍ ନେଇ କେମିତି ଦେଖିବାକୁ ମିଳୁଛି। ତ ଏହାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ତାଳଚୁଆରେ ଲ୍ୟାଣ୍ଡଫଲ୍ ନେଇ ଜୋରଦାର ପ୍ରସ୍ତୁତି ହେଇଛି, କାରଣ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଯଦିଓ ସେଠାରେ ହେତାଳ ବଣ ରହିଛି, କିନ୍ତୁ ପୋଲିସ ଫୋର୍ସ ମଧ୍ୟ ସେଠାରେ ବ୍ୟାପକ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସମୟରେ ପ୍ରସ୍ତୁତି ଏବେଠାରୁ ତାଳଚୁଆଠାରେ ଦେଖିବାକୁ ମିଳିଲାଣି, ଯେଉଁଠାରେ କି ଲ୍ୟାଣ୍ଡଫଲ୍ କରିବ। ଗୋଟିଏ ପଟେ ବାତ୍ୟା ସମୁଦ୍ରରୁ ବଳ ଗୋଟେଇ ଉପକୂଳ ମୁହାଁ ହେଉଛି, ଆଉ ଗୋଟିଏ ପଟେ ଯଦି ଦେଖିବା ପୋଲିସ ପ୍ରଶାସନ ବି ପ୍ରସ୍ତୁତ ବାତ୍ୟାକୁ ସାମ୍ନା କରିବା ପାଇଁ। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ସେଇ ଅନୁସାରେ ହିଁ ସେଇ ଜାଗାରେ ଲ୍ୟାଣ୍ଡଫଲ୍ ହେବ। ଭିତରକନିକା ନିକଟରେ ଏଇ ତାଳଚୁଆ ରହିଛି, ଯେଉଁଠାରେ କି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତ ସେ ସ୍ଥାନରେ ବର୍ତ୍ତମାନ ପୋଲିସ ମଧ୍ୟ ଫୋର୍ସ ମୁତୟନ ହୋଇଛନ୍ତି, ସେଠାରେ ଅଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏଇ ଲ୍ୟାଣ୍ଡଫଲ୍ ଯେତେବେଳେ ହେବ, ଯାହା ସୂଚନା ରହିଛି, ମଧ୍ୟରାତ୍ରିରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟାର ଗତିପଥ ଏଇ ବାଟ ଦେଇକି ବାତ୍ୟା ଯିବ, ଯାହା ଅନୁମାନ କରାଯାଉଛି, ଯାହା ସାଟେଲାଇଟ୍ ଚିତ୍ର ଆସୁଛି, ଚିତ୍ର ଯାହା କହୁଛି। ତ ତାଳଚୁଆରେ ଲ୍ୟାଣ୍ଡଫଲ୍କୁ ନେଇକି ଜୋରଦାର ପ୍ରସ୍ତୁତି ଏବଂ ଆମେ ଦେଖାଉଥିଲୁ ମଧ୍ୟ ସେଠାକାର ଚିତ୍ର। ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହେଉଛନ୍ତି। ଆଉ ତାଳଚୁଆଠାରେ କେମିତି ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି, ପବନ ବହିଲାଣି, ଆଉ ଗୋଟିଏ ପଟେ ପ୍ରଶାସନ ବି ପୁରା ସଜାଗ ମୁକାବିଲା ପାଇଁ ବାତ୍ୟାର, ବିଶେଷ କରି ତାଳଚୁଆରେ ବର୍ତ୍ତମାନ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ଠିକ୍ ସେଇଭଳି ଭାବରେ ଏଇଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଗୋଟିଏ ପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଯେତେବେଳେ ଉପକୂଳ ନିକଟକୁ ଆସୁଛି, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଲୋକମାନଙ୍କୁ କେମିତି ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ପବନ ବର୍ଷା ତା ଭିତରେ ଲୋକଙ୍କୁ ନିଆଯାଉଛି। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯିଏ ଯେଉଁଠି ପାରିଛନ୍ତି ସେଇ ଜାଗାରେ ତାଙ୍କର ସୁରକ୍ଷିତ ଜାଗାରେ ଟ୍ରଲର ଡଙ୍ଗାକୁ ସବୁ ବାନ୍ଧି ଦେଇଛନ୍ତି। ଅଶାନ୍ତ ସମୁଦ୍ର ହିଁ ବର୍ତ୍ତମାନ ଦର୍ଶାଉଛି ଯେ କିଭଳି ରହିଛି। ଏବେ ଯଦି ଦେଖିବା, ବାତ୍ୟା ଯେତେ ନିକଟତର ହେଉଛି, ତାର ପ୍ରଭାବ ଏଇଠାରେ ହିଁ ଦେଖିବାକୁ ମିଳୁଛି। ଅଶାନ୍ତ ସମୁଦ୍ର ଆଉ ପବନର ବେଗ ହିଁ ସୂଚଉଛି ଯେ ବାତ୍ୟା ନିକଟତର ହେଉଛି। ତାଳଚୁଆର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବୁ, ସେଠାରୁ ମଧ୍ୟ ଅପଡେଟ୍ ଦେବୁ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଗଲାଣି। ପିଲା ଛୁଆ ଧରି, ଜିନିଷପତ୍ର ଧରିକି ବର୍ତ୍ତମାନ ସ୍ଥାନାନ୍ତର ହେଉଛନ୍ତି ଲୋକମାନେ, ଯାହା ଏ ଦୃଶ୍ୟରୁ ଆପଣ ଦେଖିପାରୁଛନ୍ତି। ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଲୋକମାନଙ୍କୁ ସେଠାକୁ ମଧ୍ୟ ନିଆଯାଉଛି, ସେଠି ଲୋକମାନଙ୍କୁ ମଧ୍ୟ ରଖାଯାଉଛି। ଆଉ ଗୋଟିଏ ପଟେ ବାତ୍ୟା ମୁକାବିଲା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, 6500ଟି ରିଲିଫ ସେଣ୍ଟର ହୋଇଛି, 13ଟି ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି, 19ଟି ଏଡିଆର୍ଏଫ୍, 51ଟି ଓଡ୍ରାଫ୍ ଆଉ 178ଟି ଅଗ୍ନିଶମ ଟିମ୍ ବି ସଜାଗ ରହିଛନ୍ତି। ଅର୍ଥାତ୍ ପୁରା ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ, ଆଉ ଗୋଟିଏ ପଟେ ପୋଲିସ ପ୍ରଶାସନ ପ୍ରସ୍ତୁତ। ଖାଲି ବାତ୍ୟା ଯେତେ ନିକଟତର ହେଉଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ମଧ୍ୟ ପରିଲକ୍ଷିତ ହେଉଛି। ଆଜି ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ଗଛ ପଡୁଥିଲା, କେମିତି ତୁରନ୍ତ ସେ ନେଇକି ରାସ୍ତା ସଫା କରାଯାଉଥିଲା, ଗଛ ଗୁଡ଼ିକୁ, ବଡ଼ ବଡ଼ ଗଛକୁ କଟାଯାଉଥିଲା। କିନ୍ତୁ ଏବେ ତାଳଚୁଆର କଥା ଆମେ ଦେଖିବା, ଯେଉଁ ଜାଗାରେ କି ଲ୍ୟାଣ୍ଡଫଲ୍ ହେବ ଏବଂ ଯେଉଁଠାରେ କି ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ହେଇକି ରହିଛନ୍ତି।